ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁମାନେ ବି ଆପଣମାନେ physical efficiency test, physical measurement test ପାଇଁ ଫର୍ମ ଆବେଦନ କରିଥିଲେ, ଆପଣମାନଙ୍କର ଏକ୍ଜାମ୍ 27 ଏପ୍ରିଲରେ ହେବା ପାଇଁ ଯାଉଛି। ମାତ୍ର ଆଉ ଆପଣଙ୍କ ପାଖରେ ରହିଲା 4ରୁ 5 ଦିନ। ତ ଆପଣମାନେ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏବଂ ପ୍ରପର୍ ଆପଣମାନଙ୍କର କେଉଁ ଜାଗାରେ ଏକ୍ଜାମ୍ ଅଛି, କ'ଣ ସବୁ ଡକୁମେଣ୍ଟ ସାଥିରେ ନେଇକି ଯିବେ ଏକ୍ଜାମ୍ ସେଣ୍ଟରକୁ, ସବୁକିଛି ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିନେବେ। ତ ପ୍ରଥମ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍ରେ ଆସିକି ପହଞ୍ଚିଯିବେ। ପହଞ୍ଚିଲା ପରେ ଆପଣଙ୍କର ରେଜିଷ୍ଟର ୟୁଜର୍ ନେମ୍ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡି ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତ ତାହେଲେ ଆପଣମାନେ ଲଗ୍ଇନ୍ ୟୁଜିଂ ଓଟିପି ଦ୍ୱାରା ମଧ୍ୟ ଆପଣମାନେ ମେଲ୍କୁ କିମ୍ବା ଆପଣମାନଙ୍କର ମୋବାଇଲ୍ ଫୋନ୍କୁ ଯେଉଁ ସିମ୍ ନମ୍ବର ଦେଇଥିବେ, ସେ ନମ୍ବରକୁ ଗୋଟେ ଓଟିପି ଆସିବ, ସେ ଓଟିପି ଦେବେ କିମ୍ବା ପାସୱାର୍ଡ଼ ଦେଇକି ମଧ୍ୟ ଆପଣମାନେ ଏଇ କ୍ୟାପଚାଟିକୁ ଏଇ ଜାଗାରେ ଫିଲ୍ କରେଇକି ତଳେ ଥିବା ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରାଇ ନେବେ। ଲଗ୍ଇନ୍ କରିସାରିଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ଆକୁ ଆପଣମାନେ ଲେଫ୍ଟ ସାଇଡ଼୍ରେ ଗୋଟେ ବକ୍ସ ଅଛି, ଦେଖିପାରୁଥିବେ, ଯେଉଁ ରେଡ଼୍ କଲର୍ର ଏଇ ସିମ୍ବଲଟା, ତ ତା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଗୋଟେ ପ୍ରୋଫାଇଲ୍ ସେକ୍ସନ୍ ଅପସନ୍, ଯେଉଁଟାକି ପ୍ରୋଫାଇଲ୍ ଅପସନ୍ ଶୋ ହୋଇଯିବ। ତ ଏଇ ଜାଗାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ବୋଲି ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତଳେ ଗୋଟେ ଦେଖନ୍ତୁ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଗୋଟେ ଅପସନ୍ ଆସିଗଲା। ତ ସେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବେ। କରିବା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ଏଇ ଜାଗାରେ ଆପଣମାନଙ୍କ ରାଇଟ୍ ସାଇଡ଼୍ରେ ଦେଖେଇବେ, ଯେଉଁମାନେ ଫର୍ମ ଆବେଦନ ଆପଣମାନେ କରିଥିବେ, ତ ଆପଣମାନଙ୍କ ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ ଗୋଟେ ଅପସନ୍ ଅଛି। ତ ସେଇ ଜାଗାରେ ଦେଖିବେ, ତଳକୁ ତଳକୁ ଯିବେ, ଆପଣମାନଙ୍କର ଯେତେ ବି ଫର୍ମ ଆବେଦନ କରିଥିବେ ସବୁ ଶୋ କରାଇବ। ତ ଯେଉଁମାନେ ବି physical measurement, physical efficiency test ଆବେଦନ କରିଥିବେ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଗୋଟେ ଅପସନ୍ ଆସିଯିବ। ତାପରେ କ୍ଲିକ୍ କରିକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେବେ। ଏବେ ଆମେ ଜାଣିବା ଆପଣମାନଙ୍କର କିପରି ଆପଣମାନେ ଯେଉଁ ଜାଣିବେ ଯେ ଆପଣମାନଙ୍କର କ'ଣ ସବୁ ନେଇକି ଏକ୍ଜାମ୍ ସେଣ୍ଟରକୁ ଯିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ପରେ ସେକେଣ୍ଡ ପେଜ୍ରେ ଆପଣମାନଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ପେଜ୍ ଥିବ। ସେ ଇନଷ୍ଟ୍ରକ୍ସନ୍ ପେଜ୍ଟାକୁ ସମସ୍ତେ ଭଲସେ ପଢ଼ି ନେବେ। ସେଇଟା ଆପଣମାନଙ୍କୁ କ୍ଲିଅରଲି ମେନସନ୍ ଥିବ। ପାସପୋର୍ଟ ସାଇଜ୍ ଫଟୋ ନେଇକି ଏକ୍ଜାମ୍ ସେଣ୍ଟରକୁ ଯିବେ। ଆଉ ଗୋଟେ ଅରିଜିନାଲ୍ ଆଇଡି ପ୍ରୁଫ୍, ଯେମିତିକି ଆପଣଙ୍କର ଆଧାର ହେଲା କିମ୍ବା ଭୋଟର କାର୍ଡ଼ ହେଲା କିମ୍ବା ପାସପୋର୍ଟ ହେଲା କିମ୍ବା ପାନ୍ କାର୍ଡ଼ ହେଲା କିମ୍ବା ଏଜୁକେସନ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କ ପାଖରେ ଅଛି, ତାକୁ ନେଇକି ଆପଣମାନେ original Aadhaar card, original voter card, original PAN card କିମ୍ବା ପାସପୋର୍ଟ, ଯାହା ବି କିଛି ଅଛି ଅରିଜିନାଲ୍, ତାକୁ ନେଇକି ଯିବେ। ଏବଂ ରିସେଣ୍ଟଲି ପାସପୋର୍ଟ ସାଇଜ୍ର ଫଟୋ ଗୋଟେ, ଫଟୋ ଦୁଇଟା ନେଇକି ଯିବେ ଏବଂ ବ୍ଲାକ୍ କିମ୍ବା ବ୍ଲୁର ବଲ୍ ପଏଣ୍ଟ ଗୋଟେ ନେଇକି ଆପଣମାନେ ଯିବେ। ପେନ୍ ନେଇକି ଆପଣଙ୍କ ସାଥିରେ ଯିବେ ରଫ୍ କରିବା ପାଇଁ। ତା ସହିତ ଏତିକି, ଆଉ କିଛି ବି ନେବାର ନାହିଁ। ତ ଆଉ ଆପଣମାନେ ଜାଣିଥିବେ କ'ଣ ସବୁ ନେବେ ନାହିଁ। କାଲକୁଲେଟର୍ ଯେମିତି ହେଲା, ମୋବାଇଲ୍ ଫୋନ୍ ଯେମିତି ହେଲା, ତା ସହିତ ଆପଣମାନଙ୍କ ଡିଜିଟାଲ୍ ୱାଚ୍ ହେଲା, ଏସବୁ କିଛି ଆଲାଉ କରାଯିବ ନାହିଁ ଏକ୍ଜାମ୍ ସେଣ୍ଟରକୁ। ତ ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟ ମଧ୍ୟ ମୋତେ ମେସେଜ୍ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, ମେସେଜ୍ କରିକି ପଚାରିପାରିବେ। Thanks for watching.